ତିନିଟି ସ୍ତମ୍ଭକୁ ସୁଦୃଢ଼ କରେ ବୋଲି ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଇଛି। ଗଣତନ୍ତ୍ରର ତିନିଟି ସ୍ତମ୍ଭକୁ ସୁଦୃଢ଼ କରେ ବୋଲି ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଇ ଆସିଅଛି। ମାତ୍ର ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଚତୁର୍ଥ ସ୍ତମ୍ଭ ବି ଆଜି ସଙ୍କଟରେ। ତେଣୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଖୁବ୍ ଶୀଘ୍ର ପଞ୍ଚମ ସ୍ତମ୍ଭ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉକ୍ତଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ଏହିଭଳି ମତ ରଖିଥିଲେ। ହୋଟେଲ ହରି ପ୍ଲାଜାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବକୁ ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସନ୍ତୋଷ ଖଟୁଆ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଦର୍ଶନ ଦାସ, ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ରାଜ୍ୟ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ହାରାଧନ ବାନାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ଖିଲାଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନେ ସାମ୍ବାଦିକଙ୍କ ସୁରକ୍ଷା ବିଲ୍ ଆଗତ କରିବା ସହିତ ଗ୍ରାମାଞ୍ଚଳ ସାମ୍ବାଦିକଙ୍କ ଦୁରବସ୍ଥା ସମ୍ପର୍କରେ ସରକାର ଚିନ୍ତା କରିବା ଆବଶ୍ୟକ ବୋଲି କହିଥିଲେ। ସଂଘର ବାଲେଶ୍ୱର ଜିଲ୍ଲା ସମ୍ପାଦକ ଲୋକନାଥ ଦଳାଇ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଘର ସଦସ୍ୟ ସୀତାରାମ ପାତ୍ର, ସଞ୍ଜୟ ଦାସ, ନିରଞ୍ଜନ ବାରିକ, କମଳଲୋଚନ ଆଚାର୍ଯ୍ୟ, ଶରତ ବାରିକ, ହରିଶ ସିଂ, ସନ୍ତୋଷ ନାୟକ, ଅଶୋକ ପ୍ରଧାନ, ଧରିତ୍ରୀ ପଣ୍ଡା, ଦେବେନ୍ଦ୍ର ଦାସ, ବିଜୟ କୁମାର ଭୂୟାଁ, କୃପାସିନ୍ଧୁ ପଣ୍ଡା, ପ୍ରମୋଦ ସିଅଳ, ଜଗନ୍ନାଥ ପାତ୍ର, ସୁଧାଂଶୁ ଶେଖର ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବହୁ କଥା କହିବାର ଥିଲେ ବି ସମୟ ଅଭାବ, କଥା ସରିଲାଣି ଯେ ବହୁତ କମ ସମୟ ଭିତରେ ଆମେ ସଭା ସାରିବୁ। ପଦେ ଦିପଦ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ବାନାର୍ଜୀ ଆଉ ଶ୍ରୀଯୁକ୍ତ ବିଭୂତି ବାବୁଙ୍କ କଥାରୁ। ସୁନ୍ଦର ପ୍ରସ୍ତାବ ରଖିଛନ୍ତି ଯେ ସାମ୍ବାଦିକମାନଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ବିଷୟରେ ଏବଂ ଫାଇନାନ୍ସିଆଲ ସିକ୍ୟୁରିଟି ବିଷୟରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ କଥାରେ ବ୍ୟକ୍ତିଗତ ଭାବରେ ଏକମତ ଏବଂ ଆପଣଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛି ସରକାରଙ୍କ ନିକଟରେ ଠିକଣା ଜାଗାରେ ଅତି ଶୀଘ୍ର ଉପସ୍ଥାପନ କରିବା ପାଇଁ ଆପଣଙ୍କର ଦୁଇଟା ଡିମାଣ୍ଡ ବିଷୟରେ।